ପ୍ରଧାନମନ୍ତ୍ରୀଙ୍କ ମଣିପୁର ଗସ୍ତ ଆଜି। 2023ରେ କୁକି ମୈତେଇ ହିଂସା ପରେ ମୋଦିଙ୍କ ପ୍ରଥମ ଗସ୍ତ। ରାଜ୍ୟକୁ ଭେଟି ଦେବେ 8500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ। ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବେ। ମିଜୋରାମରେ ବୈରବୀ ସୈରାଙ୍ଗ ରେଳ ଲାଇନ୍ ଲୋକାର୍ପଣ କରିବେ। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ସୁଶୀଲା କାର୍କି। ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ରଚିଲେ ଇତିହାସ। ସାରା ଦେଶରେ ଜରୁରୀ ପରିସ୍ଥିତି ଜାରି। 2026 ମାର୍ଚ୍ଚ 5ରେ ନିର୍ବାଚନ। ନୂଆ ସରକାରଙ୍କୁ ସମର୍ଥନ କଲା ଭାରତ। ମମତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୃତ୍ୟୁ ମାମଲା। କଣ୍ଟାବାଞ୍ଜି ଜେଲ୍ରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ। ଜେଲ୍ କର୍ମଚାରୀମାନଙ୍କୁ ପଚରାଉଚରା। ଦିନିକିଆ ଗସ୍ତରେ ଆଜି କେନ୍ଦୁଝର ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିରୋ ଆକ୍ସିଡେଣ୍ଟ ଡେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଅପରାହ୍ନରେ ରାଜ୍ୟର ପୋଲିସ ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍ରେ ଯୋଗଦେବା କାର୍ଯ୍ୟକ୍ରମ। ବାଣ ବ୍ୟାନ୍ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। କେବଳ ଦିଲ୍ଲୀ ନୁହେଁ, ପୁରା ଭାରତର ନାଗରିକଙ୍କର ରହିଛି ସ୍ୱଚ୍ଛ ବାୟୁ ପାଇବାର ଅଧିକାର। ସିଜେଆଇ କହିଲେ, ବାଣ ବ୍ୟାନ୍ ନୀତି ପୁରା ଦେଶ ପାଇଁ ଲାଗୁ ହେବା ଉଚିତ। ଆନ୍ଧ୍ର ଉପକୂଳରେ ସୃଷ୍ଟି ହେଲା ଲଘୁଚାପ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷିବ।